ଦିନରାତି ଚୋରାରେ ଚାଲାଣ ଚାଲିଛି ଟ୍ରାକ୍ଟର ଟ୍ରାକ୍ଟର ନାଲି ମୋରମ ସହିତ ମେଣ୍ଟାଲ ଏବଂ ଛେଲାପଥର। ପୋଲିସ ଏବଂ ତହସିଲ ବିଭାଗ ନୀରବ। ପ୍ରଶାସନରେ ନାକ ତଳେ ରହିଥିବା ବାଙ୍କିଗଡ଼ର ମାଳତୀ ମୁଣ୍ଡିଆରୁ ବେଧଡ଼କ ବୁହା ଚାଲିଛି ଚୋରା ନାଲି ମୋରମ ସହିତ ମେଣ୍ଟାଲ ଏବଂ ଛେଲାପଥର। ଦିନ ଏବଂ ରାତି ଚାଲାଣ ହେଉଛି ଶହ ଶହ ଟ୍ରିପ୍ ଟ୍ରାକ୍ଟର ବୋଝେଇ ଖଣିଜ ସମ୍ପଦ। ଲୁଟ୍ କରି ଚାଲିଛନ୍ତି ଖଣି ଖାଦନରୁ ନାଲି ମୋରମ ଏବଂ ମେଣ୍ଟାଲ ଆଉ ଛେଲାପଥର। କିନ୍ତୁ ଏହାର ଖବର ନାହିଁ ତହସିଲ ବିଭାଗ ପାଖରେ। ଏଭଳି ଖଣିଜ ସମ୍ପଦ ମାଫିଆମାନେ ଲୁଟ୍ କରି ଚାଲିଥିବା ବେଳେ ଲକ୍ଷାଧିକ ଟଙ୍କାର ହାନି ହେଉଛି ସରକାରୀ ରାଜସ୍ୱ। ଯଦି ପ୍ରଶାସନିକ ସ୍ତରରେ ଏମାନଙ୍କୁ ତୁରନ୍ତ ରୋକ ଲଗା ନଯାଏ, ତେବେ ଖଣି ମାଫିଆଙ୍କ ପ୍ରାଦୁର୍ଭାବ ବେଳକୁ ବେଳ ବଢ଼ି ଚାଲିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏହାକୁ ଲୁଟି ନେଇ ଏବେ ମାଲାମାଲ ହେଉଛନ୍ତି ଖଣି ମାଫିଆ। କାହାକୁ ବତା ଭଳି କିଛି ଗାଡ଼ିକୁ ଧରି ସରକାରୀ ଟାର୍ଗେଟ ପୂରଣ କରିଦେଇ ଚୁପ୍ ରହୁଛି ତହସିଲ ଏବଂ ପୋଲିସ ବିଭାଗ। ତୁରନ୍ତ ଏହି ମାଫିଆମାନଙ୍କୁ ରୋକ ଲଗାଇବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ଆବଶ୍ୟକ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଲେଣି ଜନସାଧାରଣ। କଟକ ବାଙ୍କିରୁ ବସନ୍ତ କୁମାର ତଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।